And we are very happy to host the event here in the club premises. And the good thing about it is that this time the East India Open is seeing huge participation. More than 35 players are participating in this tournament. It is more than Join hands of Madam Lipsa Mishra and
The tone, buddy.
Honorary Secretary, Billiards and Snooker Association of Odisha.
ଏ ବର୍ଷ ସବୁ ବର୍ଷ 4 ବର୍ଷ ହେଲା ହେଉଛି, ଏ ବର୍ଷ କ'ଣ ନୂଆ?
ଏଥର ଫର୍ଷ୍ଟ ଟାଇମ୍ ପାଇଁ we are doing East India Open. So ଆମର ଏଥର 14 ପ୍ଲେୟର ଆସିଛନ୍ତି, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାରରୁ ପାର୍ଟିସିପେଟ୍ କରିଛନ୍ତି। And total number of participants ଆମର ଲାଷ୍ଟ ଇୟର 39 ଥିଲା, ଏଥର we have had 67 plus. So ବହୁତ ଭଲ ପାର୍ଟିସିପେସନ୍ ହେଇଛି। ଏଥର ପ୍ରାଇଜ୍ ମନି ବି ରହିଛି, କମ୍ପ୍ଲିଟ୍ କରିବେ।
ସାର୍, ଏଇ ଯେଉଁ ବିଲିୟର୍ଡ ସ୍ନୁକର ଯେଉଁ ଅଛି, ସେଟାକୁ ଖେଳକୁ କେମିତି କ'ଣ ଓଡ଼ିଆ ପ୍ଲେୟାର କେମିତି ବେଶୀ ମାତ୍ରାରେ ବାହାରିବେ, ଆପଣ କେମିତି ଆଶା ରଖୁଛନ୍ତି?
ଆମର ଏବେ ଯେମିତି କହିଲୁ, ଲାଷ୍ଟ 4 ବର୍ଷ ହେଲାଣି, ଦେନ୍ ଆମର government has also been supporting us.
ଆପଣ ତ ଏକୁଟିଆ ମାତ୍ର କରୁଛନ୍ତି, ଆଉ କେହି କରୁନାହାନ୍ତି।
ଏ ଗେମ୍ଟା ସାର୍ କମ୍ ରହିଲେ ବି ଆମର ଦୁଇଟା ପ୍ଲେୟର ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ଆଶୁତୋଷ ପାଢ଼ୀ ଖେଳୁଛନ୍ତି, ସୁବ୍ରତ ଦାସ ଖେଳୁଛନ୍ତି। ସୋ ଟ୍ୟାଲେଣ୍ଟ ଅଛି, ଆମେ ଡେଭଲପ୍ କରୁଛୁ। ଏବେ ଆମର ନୂଆ ୟଙ୍ଗଷ୍ଟର ବିଶେଷ ସିଂଘଲ କହିକି ଅଛନ୍ତି, junior player is coming up. ତ ସେମାନେ we look for that କି ନ୍ୟୁ ଟ୍ୟାଲେଣ୍ଟ ଡେଭଲପ୍ ହେବ and government is supporting us.